Part 9, important question and answer, ପ୍ରଶ୍ନ ଉତ୍ତର।
ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଲା 54, ଯେଉଁଟାକି ଆମେ ଡିସ୍କସ୍ କରିବା ଏବେ ପାର୍ଟ 9ରେ। 54 ନିଜ କପିରେ ନୋଟ୍ କର। ଯଦି ତା ଆଗ ପାର୍ଟ ମାନେ ଦେଖିନ, ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଥର ଆସିଥାଉଛି। ଏଇଟା ଡେସିମାଲର ଯୋଗ, ଦଶମିକର ଯୋଗଫଳ ବହୁତ ଥର ଆସୁଛି। ଓକେ, ଚାଲ ସଲ୍ଭ କରିବା 54 ନମ୍ବରକୁ। 6.666 ଅଛି, ଲେଖିଦେବ 6.666। କେମିତି ତଳକୁ ତଳ ଲେଖିବ ଦେଖ। 6.66 ଯୋଗ ବୋଲେ ଚିହ୍ନ ଦେବ 6.66। ଟ୍ରିକ୍ ଦେଖ, 6.06 ଏବଂ କହିଲେ 6.06 ମିଶେଇବାର ଅଛି। ଏବେ ଭାବୁଥିବ ଏଇଠି କ'ଣ ଲେଖିବି? ଯେଉଁଠି କିଛି ନାହିଁ ସେଇଠି ଜିରୋ ଲେଖିପାରିବ ପଏଣ୍ଟ ପରେ। ଏବେ ନର୍ମାଲି ମିଶେଇବ ରାଇଟ୍ ସାଇଡ଼୍ରୁ। ଏଇଠୁ 6 0 0 କ'ଣ ହେଇଯିବ? 6। ତିନିଟା ଛଅ କ'ଣ ହେଇଗଲା? 18। ଦେଖିପାରୁଥିବ, 6 3 18, 6 6 12, 12 6 18, 8 ରଖି 1, 6 6 12, 12 1 13, 3 ରଖି 1। ଏଇଠି 13 ଲେଖିବାର ନାହିଁ, ଏଇଠି 1 ଆଣିବ। ଏଇ ଜିନିଷଟାକୁ ବୁଝିବା ଲାଗି ଚେଷ୍ଟା କର। ଡେସିମାଲ ଯେଉଁମାନେ ଜାଣିନ, କମ୍ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବ। ଦେଖ, ପଏଣ୍ଟ ପରେ ତିନୋଟି ସଂଖ୍ୟା ଅଛି ବୋଲେ ତୁମ କାମ ହେଲା, ଯଦି ଚାରିଟି ହେଇଯାଉଛି, ଏଇଆଡ଼େ ଏକଟା ଆଣିବ। ଓକେ, ଏବେ 6 3 18, 1 କ'ଣ ହେଇଗଲା? 19। କ୍ଲିୟରଲି ବୁଝିବା ଲାଗି ଚେଷ୍ଟା କର। ଉତ୍ତର ଆମ ବାହାରିଗଲା 19.386। ଏବେ ଚାଲ ଚେକ୍ କରିବା। 1.93, ଏଇଟା ହେବନି କେବେ ବି। 19.386 ଦେଖ, ଅପସନ୍ 2ରେ ପାଇଗଲ, ଆଉ କିଛି ଦେଖିବାର ନାହିଁ। ଏଇଟା ମିଶାଣ କରିକି ଯଦି ପଏଣ୍ଟ ଦେଇ ଜାଣିବନି, 3 ଆଉ 4 ପ୍ରକାର ଭୁଲ ହୋଇପାରିବ। ସୋ ଦେଖ କ'ଣ ବାହାରିଲା। 54ର ଆମ ସଠିକ୍ ଉତ୍ତରଟା ହେଲା ଅପସନ୍ 2ରେ ଆଭେଲେବୁଲ୍ ଅଛି, ଯେଉଁଟାକି ଅପସନ୍ ବି ବି ଧରାଯିବ। କ୍ଲିଅର୍? ଓକେ, ଏବେ ଚାଲ ଆଉ ଇମ୍ପୋର୍ଟାଣ୍ଟ ନମ୍ବର ଦେଖିବା।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVST, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ, ତାର କ'ଣ କେମିତି important previous year question answer ଆସିଥିଲା, ସେଇ ଉପରେ ଫୁଲ୍ ଡିସ୍କସନ୍ ଅଛି। ଲାଷ୍ଟ ତକ୍ ଦେଖ, ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି।
ଚାଲ 57 ନମ୍ବରକୁ ଦେଖ। ଏ ଟାଇମ୍ର ଇଣ୍ଟରଭାଲର ପକ୍କା କ୍ୱେଶ୍ଚନ୍ ଥାଉଛି। ଗୋଟିଏ ରେଳଗାଡ଼ି ମାନେ ଟ୍ରେନ୍ ସକାଳ 9ଟା 5ଟା 45, 5:45 ସକାଳୁ ଗୋଟେ ଟ୍ରେନ୍ଟେ ଛାଡ଼ିଲା। ଓକେ, ପରବର୍ତ୍ତୀ ଷ୍ଟେସନରେ ସେ 9ଟା 20ରେ ପହଞ୍ଚିଲା। ଏଇଠୁ ଛାଡ଼ିକି କେତେବେଳେ ପହଞ୍ଚିଲା? 9ଟା 20, ସେଇ AM ସକାଳ। ଓକେ, ସକାଳୁ ପହଞ୍ଚିଲା, ଦେଖିପାରୁଥିବ। ଏଇ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା? ସେତିକି ଜାଣିଥିବ, ଯେଉଁଠି ପହଞ୍ଚିଲା, ରିଚ୍ କଲା ଡେଷ୍ଟିନେସନରେ, ଆଉ ଯେଉଁଠୁ ବାହାରିଥିଲା, ଏଇଠୁ ଏଇଟା ମାଇନସ୍ ହେବ। ତ 9:20 ଯେତେବେଳେ ପହଞ୍ଚିଥିଲା, କେତେବେଳେ ବାହାରିଥିଲା? ମାଇନସ୍ 5:45। ଏବେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍, 20ରୁ 45 ଯିବ କେମିତି? ଯେତେବେଳେ ଏଇଭଳିଆ ସିଚୁଏସନ୍ ଦେଖିବ, ଏଇପଟୁ ଏକ ଧାର ଆଣିବ। ଏକ ଧାରର ଅର୍ଥ ଏଇଠି କେତେ ଆସିବ? ଡାଇରେକ୍ଟ ଏପଟେ ମିନିଟ୍, ତ ଡାଇରେକ୍ଟ 60 ମିନିଟ୍ ଆସିବ। ଏଇ ଜିନିଷଟାକୁ ନିଜ କପିରେ ଲେଖ। ଏକ ଯେତେବେଳେ ଏପଟେ ଆଣିବ, 100 ଆସିବନି, 100 ଆସିବ ନାହିଁ, 60 ଆସିବ। ତ 60 ଆସିଲେ, ଏଇଟା 20 ଅଛି, 60 ଆସିଲେ କେତେ ହେଇଯିବ? 80 ହେଇଯିବ। ଏଇଟା 80ରୁ 45 କାଟିବ। ଓକେ, 80ରୁ 45 ଗଲେ କେତେ? କାଟ, 0 5 ଯିବନି, 10ରୁ 5 ଗଲେ 5, ଏଇଠି ଏବେ 7, 7ରୁ 4 ଗଲେ 3। ଏଇଟା କେତେ ହେଇଗଲା? 35 ହେଲା। କ୍ଲିଅର୍? ଏଇଟା ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ, ତାକି କନଫର୍ମ ମୁଁ ଜାଣିବି। ଯଦି ପ୍ରୋବ୍ଲେମ୍ ଅଛି, ଏଇଟା 60 କ'ଣ ପାଇଁ ହେଲା, 100 ହେଲାନି, ପଚାରି ପାରିବ କମେଣ୍ଟ ବକ୍ସରେ। ଏଇଟା ବର୍ତ୍ତମାନ କେତେ ଅଛି? 9ରୁ 1 ଯାଇଛି ନା, ତ ଏଇଟା ଅଛି 8, 8ରୁ 5 ଗଲେ 3। କେତେ ସମୟ ଲାଗିଲା ଏଇଠୁ ଏଇଠିକି ଯିବା ଲାଗି? 3 ଘଣ୍ଟା 35 ମିନିଟ୍। ଏଇଟା କ'ଣ? ପଏଣ୍ଟର ଏପଟେ ଯେତେ ରହିବ ଆୱାର, ଆର ପଟଟା ମିନିଟ୍। 3 ଘଣ୍ଟା 35 ମିନିଟ୍। ଚାଲ ଖୋଜିବା ଅପସନ୍। ଓକେ, ଅପସନ୍ ଦେଖ, 3 ଘଣ୍ଟା 35 ମିନିଟ୍, 3 ଘଣ୍ଟା 15 ମିନିଟ୍, 3 ଘଣ୍ଟା 25 ମିନିଟ୍, 4 ଘଣ୍ଟା 35 ମିନିଟ୍। ଧ୍ୟାନ ସେ ଦେଖ କେଉଁ ଅପସନ୍ ହେବ। 3 ଘଣ୍ଟା 35 ମିନିଟ୍। 57ର 1, ଏକଟାକୁ କ'ଣ ବୋଲି ବୁଝିବା? ABCD option ନହେଲେ 1। କ୍ଲିଅର୍? ଜଣେ ବୁଝିଲ ଏଇ ଟାଇମ୍ର ଜିନିଷଟା, ୟେସ୍ ବୁଝିଲୁ ବୋଲି ଲେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଲା 61 ନମ୍ବର। ଚାଲ ଗେସ୍ କର। ନିମ୍ନ ଦଣ୍ଡ ଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା। ଏଇଟା ଡାଟା ହ୍ୟାଣ୍ଡଲିଂ, ତଥ୍ୟ ପରିଚାଳନାର। ଏଥିରେ କିଛି କାଲକୁଲେସନ୍ ମୁହେଁ ମୁହେଁ କହିପାରିବ। ଦେଖିବା କେତେ ଜଣ କହିପାରୁଛ। ଏହି ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦିଅ। ଏଟାକୁ ଦେଖିକି କେଉଁ ପରିବହନରେ ବ୍ୟବହାର ସବୁଠାରୁ କମ୍ ଥିଲା? ସ୍କୁଲ ବସ୍, ସାଇକେଲ, ପାଦରେ ଚାଲିବା, କାର୍। ଏଠି ଦେଖିବ, ସ୍କୁଲ ବସ୍ କେତେ ଅଛି? 400। କାର୍ ଅଛି 200, ସାଇକେଲ ଅଛି 500, ପାଦରେ ଚାଲିବା 300। ସବୁଠୁ ସାନ ବୋଲେ ଦେଖିବ ସାନ ଖୁଣ୍ଟିଟା କେଉଁଟା? ସାନ ଏଇଟା ଅଛି, ଦେଖିପାରୁଥିବ 200 ଜାଗାରେ। ତ କାର୍ ସବୁଠୁ କମ୍ କେଉଁଟା? କାର୍। ସୋ 61ର କେଉଁ ଅପସନ୍ଟା ହେଲା? 4। 61ର 4, କାର୍। କ୍ଲିଅର୍? ସବୁଠୁ କମ୍। ଏବେ ଟିକେ ହିଣ୍ଟସ୍ ଦେବି କେଉଁଟା ଅଧିକା ଥିଲା। ସବୁଠୁ କମ୍ ଜାଣିଲେ କେଉଁଟା ଅଧିକା ଅଛି ଦେଖିଦେବ। 200, 300, 400, 500। 500 ଅଧିକା ଅଛି, ତ କିଏ? ସାଇକେଲ ଅଧିକା। ଏଇଟା ସବୁଠୁ କମ୍ ଅଛି, ଅଧିକାଟା କ'ଣ ହେବ? ସାଇକେଲ। କ୍ଲିଅର୍? 61ର କେତେ ଇଜି। କେତେ ଜଣ ମୁହେଁ ମୁହେଁ କରିପାରିଲ? କମେଣ୍ଟ କର 61ର କେଉଁ ଅପସନ୍ ତୁମେ ଭାବିଛ। ସ୍କୁଲ ବସ୍ର କମ୍ ଲାଗୁଛି ତୁମକୁ କି କାର୍ର କମ୍ ଲାଗୁଛି କି ସାଇକେଲ କି ପାଦରେ ଚାଲିବା? ଦେଖ କେତେ ଇଜି ଅଛି। ଆଉ ଏଇଥିରେ ବି ତୁମେ ସେଇ ମାର୍କ ପାଇବ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଲା 56 ନମ୍ବର। ଦେଖ, ଏଇଟା କେଉଁ ବିଷୟରୁ ଆସିଛି ଦେଖିଦେବ। ଏଠି ଓ ନାଇଁ, କିମ୍ବା ହେବା କଥା, ଅର୍। ଓକେ, 12 ମେନ୍, 12 ଜଣ ପୁରୁଷ, 15 ଜଣ ସ୍ତ୍ରୀ, ଓମେନ୍, ଗୋଟିଏ କାମକୁ can complete work in 20 days। ସେଇ କାମକୁ 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ କେତେ ଦିନରେ ପୂରଣ କରିବେ? ଦେଖ, ଟ୍ରିକ୍ଟା ତ ଅଲରେଡ଼ି ଚ୍ୟାନେଲରେ ଅଛି, ୟୁନିଟାରୀ ମେଥଡ଼ ଭିଜିଟ୍ କରିପାରିବ। 56 ନମ୍ବର କ୍ୱେଶ୍ଚନ୍ ଦେଖ କେତେ ସହଜରେ କରିବା। 12 ଜଣ ପୁରୁଷ ତ ଫଟାକ ସେ ଲେଖିବ 1/12। ଓକେ, ମିଶିକିରି କରିବେ ତ 1/15। ଏଇଟା ଏକ ଏକ ଜଣ କଲେ ବାହାରିଯିବ। ତୁମ କେତେ ଦିନରେ ସାରୁଛନ୍ତି? 20। ଏ ଫ୍ରାକ୍ସନ୍ଟାକୁ ବୁଝ। 12 ଜଣ ତ ମୁଁ 1/12 ଲେଖିଲି, 15 ଜଣ ପାଇଁ 1/15 ଲେଖିଲି, 20 ଦିନରେ କମ୍ପ୍ଲିଟ୍। ପରେ ଦେଖିବ କେତେ ଜଣ ଚେଞ୍ଜ। 4 ଜଣ ପୁରୁଷ ତ 4/12 ଲେଖିବ, 5 ଜଣ ସ୍ତ୍ରୀ 5/15। ନେକ୍ସଟରେ କ'ଣ ଚେଞ୍ଜ କଲି? କେତେ ଜଣ ପୁରୁଷ ମହିଳା ନେକ୍ସଟ ହେଲା, ସେଇଟାକୁ ମୁଁ ଭଗ୍ନାଂଶର ଉପରେ ଲେଖିଲି। କ୍ଲିଅର୍? ଯେତେ ଜଣ ବୁଝୁଛ, ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ। ଏଇଟା ଇମ୍ପୋର୍ଟାଣ୍ଟ, ଜଲ୍ଦି ବାହାରିବ। ତ ଦେଖିଦେବ, ଏଇଠୁ ଆଉ ଗୋଟେ କାମ ଜାଣିପାରୁଥିବ। ଏଇଟା ଦେଖ, 4ରେ କଟୁଛି, ତ 4 ତିରି 12, ତ 1/3 ହେଲା। କ୍ଲିଅର୍? 5 ତିରି 15, କ୍ୟାନସେଲ୍ କରିପାରିବ ତଳ ଉପରେ। କ'ଣ ପାଇଁ? ଏଇଟା 4ରେ କଲେ ଏଇଟା ବି 4ରେ ହରଣ କରିବ, ଏଇଟା 5ରେ କଲେ ଏଇଟା ବି 5ରେ। ତ 1/3 ଏଇଟା ହେଲା। 1/3 କେତେ? 20। 1/3 ଦୁଇଟା ହେଇଗଲେ କ'ଣ ହେବ? ତାର ମିଶାଣ ଯଦି କରିବ 2/3 ହେବ। ତ ମିଶାଇବ, ଚେକ୍ କରିଦେବ, ସରଳ କଲେ ପାଇଯିବ। ନହେଲେ ଯଦି ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ର ବି କରିବ, ଜଣେ ଯଦି ଚାହିଁବ, 3 ତିରି ଦେଖ 9 କେତେ ହେବ? ମୁଁ ମିଶାଇ ଦେଉଛି। 3 1 3, 3 1 3, 3 3 6, 6/9। ଏଟାକୁ 2/3 ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଏଟାକୁ ଯଦି 3ରେ କାଟିବ 2, ଏଟାକୁ 3ରେ କାଟିଲେ 3, 2/3। କ୍ଲିଅର୍? 2/3 20। ମୁଁ ତୁମକୁ ଚେକ୍ କରିବା ଲାଗି କାଟେଇଦେଲି। 2/3 ଫ୍ରାକ୍ସନ୍ ପାଇଁ 20 ଡେ। ତ 1 ଲାଗି ଐକିକ ଧାରା ସେହି କାମ ପାଇଁ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 20 ତଳେ ଯଦି ଯେଉଁଟା ଥିବ ଉପରକୁ ଗଲେ ଇଣ୍ଟୁ ହେବ, ଉପରେ ଯେଉଁଟା ଥିବ ତଳକୁ ଆଇଲେ ବାଇ। 2 ଦଶା 20, 10 ତିରି 30। କେତେ ଦିନ ଲାଗିବ? 30 ଡେ। ଡେ କହିଲେ ଦିନ। କ୍ଲିଅର୍? ଏଇ ମେଥଡ଼ ଯାହାକୁ ଆଉ ଟିକେ ସିମ୍ପ୍ଲିଫାଇଡ଼ରେ ବୁଝିବାର ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। 56 ନମ୍ବର ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ। 56 ଦେଖ, 30 ଦିନ ଦେଇଛି କି ନାହିଁ ଖୋଜିବା। ଏକରେ ଦେଇଛି 15 ଦିନ, 25 ଦିନ, 30 ଦିନ, 40 ଦିନ। କେତେ ସମୟ ଲାଗିଲା ଦେଖ, ଇଜିଲି କରିଦେଲେ। 56ର 3 3। ଏଇଟା 1, 2, 3ର ତା ଅର୍ଥଟା କ'ଣ? ସି ଅପସନ୍କୁ ବୁଝେଇବ। ମାନେ ଯଦି 1, 2, 3, 4 ଗୋଟେ ଜାଗାରେ ଲେଖା ହେଉଛି, କନଫ୍ୟୁଜ୍ ହେବ ନାହିଁ। 1କୁ ଏ, ବି, ସି, ଡି ଭାବରେ ବୁଝିପାରିବ। ଏଇଟା କେତେବେଳେ କାମ ଦେବ? ତୁମର OMR fill up ଟାଇମ୍ରେ କାମ ଦେବ। ଏଇଟା ଯେମିତି ସି ଅପସନ୍, ତ ସି OMR seat ଯେଉଁମାନେ ଜାଣିନ ଟିକେ ଦେଖିଦିଅ। ଏ, ବି, ସି, ଡି ଏମିତି ଥିବ। ସି ଜାଗାଟାକୁ ତୁମକୁ ରାଉଣ୍ଡ କରିବାର ଥିବ। ଏଇ ବ୍ଲାକ୍ ପେନ୍ ନେଇକି ଯିବ। ଏମିତି ରାଉଣ୍ଡ କଲା ପରେ ଏ ଦେଖ, ଏଇଟା ସଲ୍ଭ କରିବ। ତାପରେ ରାଉଣ୍ଡ କରି ସାରିଲା ପରେ ଯାଇକି ତୁମକୁ ମାର୍କ ମିଳିବ। କେତେବେଳେ ମାର୍କ ମିଳିବ? ଏଇଟା ରଫ୍ କରିଦେଲେ ମିଳିବନି। ରାଉଣ୍ଡ କରି ସାରିଲା ପରେ ସଠିକ୍ ଭାବରେ କଲେ ମାର୍କ ମିଳିବ। ବେଶୀ ବାର୍କେଇବାର ନାହିଁ କି ରାଇଟ୍ ମାରିବାର ନାହିଁ। 56 ନମ୍ବର ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। Like and share with your friends।
ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଲାଗିଲା ଆଉ କେଉଁଟା ସବୁଠୁ ଇଜି ଲାଗିଲା ଆଉ ନେକ୍ସଟ କେଉଁ ଟପିକ୍ର ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ। ନେକ୍ସଟ ପାର୍ଟ କେଉଁ ଟପିକ୍ର ଦରକାର, ତୁମର ଇମ୍ପୋର୍ଟାଣ୍ଟ ବିଷୟ, ଡିଫିକଲ୍ଟ ବିଷୟର ନା କମେଣ୍ଟ ବକ୍ସରେ ଲେଖିକି ଯାଅ। ଚ୍ୟାନେଲ୍ ଭିଜିଟ୍ କରି ଅନ୍ୟ ପାର୍ଟମାନଙ୍କୁ ବି ଦେଖ ଆଉ ଶିଖ। ଟେକ୍ କେୟାର, ଯତ୍ନ ନିଅ, ଭଲସେ ପଢ଼।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଡିଟେଲ୍ ଦେଖିକି ବୁଝି ଦେଇଥିବ। ଭିଜିଟ୍ କର ଚ୍ୟାନେଲକୁ, ଅନ୍ୟ ଭିଡ଼ିଓକୁ ଦେଖ ଆଉ ଶିଖ। Thanks for visiting. Like and share with your friends.